ଶୁଣ ଶୁଣ ଶୁଣ।
রেডি গারু, রেডি গারু, ভুবনেশ্বরে অনেক বিয়ে মণ্ডপে টাকা সোনা লুট হয়েছে গো।
ଅଭିଯୋଗ ଅନୁସାରେ ଗତ 7 ତାରିଖରେ ସେ ହୋଟେଲରେ ଗୋଟେ ଝିଅ ବାହାଘର ଥିଲା। ବରଯାତ୍ରୀଙ୍କ ସହ ମିଶିକି ଚୋର ହୋଟେଲ ଭିତରକୁ ପଶିଥିଲା। ବାହାଘର କାମ ଆରମ୍ଭ ହେଲା ବେଳେ ଚୋର ଟଙ୍କା ଭର୍ତ୍ତି ବ୍ୟାଗ ଧରିକି ଛୁ ମାରିଥିଲା, ବେଲେ କାଳେ ଆଉ କିଏ ନେଇଯିବ।
কি অসাধারণ ব্যাপার, ভদ্রলোক হয়ে এসে চুরি করে ফেরার হয়ে গেল।
ଖାଲି ଟଙ୍କା ବ୍ୟାଗ ନୁହେଁ ରେ ବାପ, ଗୋଟେ ଭ୍ୟାନିଟି ବ୍ୟାଗ ମଧ୍ୟ ନେଇଯାଇଥିଲା। ସେଥିରେ ଗୋଟେ ଆଇଫୋନ ସହିତ ଆଉ 2ଟା ମୋବାଇଲ ଆଉ ସୁନା ମୁଦି ଚେନ୍ ମାନେ ଥିଲେ। ଆଉ ଟଙ୍କା ବ୍ୟାଗର ଫୁଲ ଟଙ୍କା ମଧ୍ୟ ଗଲା। ବେଲେ 2ଟା ବ୍ୟାଗ ବି ଗଲେ ନା।
বিয়ে বাড়ির সময় অনেক লোক থাকে, চুরি কেমন করলো?
ବାହାଘର ସରିଲା ପରେ ଟଙ୍କା ବ୍ୟାଗ ଆଉ ଭ୍ୟାନିଟି ବ୍ୟାଗର ଖୋଜା ପଡୁଥିଲା। ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଚୋରର କାରନାମା ଧରା ପଡୁଥିଲା। କଥା ନେଇକି ଦେବ, ମନରେ ତାର କୁଣିଆ ଭାବ, ବେଶରେ ରୂପରେ ଚୋର ସ୍ୱଭାବ।
ରୂପରେ ବେଶରେ କୁଣିଆ ଭାବ, ମନରେ ତାହାର ଚୋରି ସ୍ୱଭାବ। କିଛି ବର୍ଷ আগে সমান হোটেলতে বিয়ে বাড়ির সময় এমনি চুরি হয়েছিল গো।
2022 ମସିହାରେ ସେଇ ଚୋରିର ଶିକାର ହେଇଥିଲେ ପାର୍ଲାମେଣ୍ଟର ଅତିରିକ୍ତ ସଚିବ ଅନିତା ଭଟ୍ଟ ପଣ୍ଡା। ମ୍ୟାଡମ ତାଙ୍କର ଭାଣିଜୀର ବାହାଘରକୁ ଏକା ଆଇଥିଲେ। ନବଦମ୍ପତିଙ୍କୁ ଆଶୀର୍ବାଦ କରିକି ଫେରିଲା ବେଳକୁ ତାଙ୍କ ଭ୍ୟାନିଟି ବ୍ୟାଗ ଗାୟବ ହେଇଛନ୍ତି। ବେଲେ ଦିଅଙ୍କ ଧନ ଦିଅ ନେଇଗଲେ ଆଉ।
বারবার সমান হোটেলতে বিয়ে বাড়ির সময় চুরি হচ্ছে।
ତାଙ୍କ ବ୍ୟାଗରେ ଗୋଟେ ହୀରାର ସାଙ୍ଗରେ ସୁନା ଚେନ୍, ମୋବାଇଲ ଫୋନ୍ ଆଉ 45,000 ଟଙ୍କା ଥିଲା। ଆଉ ଘରର ଚାବି ସହିତ ଆଉ କିଛି ମୂଲ୍ୟବାନ ଜିନିଷ ମାନେ ମଧ୍ୟ ଥିଲେ। ଥାନାରେ ଏତଲା ଦେଲା ପରେ ଏପର୍ଯ୍ୟନ୍ତ ତାଙ୍କର ଜିନିଷ ଆଗ ମିଳିନାହାନ୍ତି। ବେଲେ ଉପରୁ କଷିବ ଅନେଇତା।
বিবাহ মণ্ডপে এমনি চুরি হয়, পুলিশ কিছু করেনি কেন?
ଗତ 7 ତାରିଖରେ କଟକ ପୁରୀ ବାଇପାସର ରିଗାଲ ପାମ ମଣ୍ଡପରୁ ସମାନ ଧରଣର ଚୋରି ହେଇଛି ରେ ବାପ। କମିଶନରେଟ ପୋଲିସ ପାଇଁ ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରେ ବାପ। ଚୋର ନ ଧରା ପଡ଼ିଲେ ସେମାନଙ୍କର ସାହସ ଏକା ବଢ଼ି ବଢ଼ିକି ଯିବ। ତେଣୁ ସାବଧାନ ଆଜ୍ଞା, ବାହାଘର ସମୟରେ ନିଜର ଜିନିଷ ପ୍ରତି ସଦାସର୍ବଦା ସତର୍କ ରୁହନ୍ତୁ। ଆଉ ଚୋରମାନେ ବି ଶୁଣି ରଖ, ସବୁବେଳେ ସମୟ ତମକୁ ସାଥ ଦବନି। କଥା ନେଇକି ରବ, ଦିନ ଆସିବ ନୀତିଦିନ, କରିବ ଚୋରି କାନ୍ଦିବ ମନ ବୋଲେ।
କରୁଥିବ ଚୋରି ନୀତିଦିନ, ସେଦିନ ଆସିବ କାନ୍ଦିବ ମନ।
ସେଟା ଏକା।